ସାଙ୍ଗମାନେ, ମେଡ଼ିସିନ ଖାଇଛି ଏବେ। ଦେଖନ୍ତୁ, କମଳ ହରକା ଘୋଡ଼େଇ ହେଇଛି ପଡ଼ି। ବଟିକା ଖାଇଲି ସାଙ୍ଗମାନେ, ମେଡ଼ିସିନ ଖାଇଲେ କିଛି ସବୁ ମାନେ ଖାଉଛି, ତାତି କଥା କମିଯାଉଛି, ଖାଲି ଝାଳ ଫିଟୁନି। ମୁଁ ତ ଝାଳ ଯଦି ଫିଟିଯାଏ ମୋତେ ବହୁତ ହାଲକା ହାଲକା, ଝାଳ କିଛି ଫିଟୁନି। ଏଇନେ ମେଡ଼ିସିନ ଖାଇଦେଇ ପୁଣି ଘୋଡ଼େଇ ପଡ଼େ। ଟାଇମ୍ ସାଙ୍ଗମାନେ 2:20 ବର୍ତ୍ତମାନ ହେଇଛି, 2:20। ମାନେ କାଲି ଯେଉଁ ଖାଇଲି ରାତିରେ ମେଡ଼ିସିନ, ମାନେ ସକାଳକୁ ମୋତେ ଭଲ ଲାଗିଲା ସବୁ କିଛି। ତାପରେ ପିଠା ଟିକେ ଖାଇକି, 12ଟା ବେଳକୁ ପିଠା ଟିକେ ଖାଇକି ଗଲି ଯାଉଛି, ଖରା ଟିକେ ବସିଥିଲି, ଗଲି ଯାଉଛି ଟିକେ ଘରେ ଟିକେ ବି। କାଲି ରାତି ନିଦ୍ରା ଯେ ଶୋଇନି, ଆଉ ଯାଉଛି ଶୋଇପଡ଼ିବି ଟିକେ। ତ ଆସିଛି ତାତି, ଏତେ ତାତିକି ମୁଣ୍ଡ ଏମିତି ବିନ୍ଧୁଛି କହିଲେ ନ ସରେ। କାଲିଠୁ ଯେତେବେଳେ ଯାକେ ମାନେ ପିଠା ଭଲ ଏଇନା ଚକୁଲେ ଖାଲି ଯାହା ଭିଡ଼ିଓ କଲା ବେଳେ ଦେଖେଇଛି, କିନ୍ତୁ କିଛି ଖାଇନି। ଆପଣମାନେ ତ ଜାଣିପାରୁଥିବେ, ଯେଉଁ ଜ୍ୱର ହେଲେ ପାଟି ମୁଣ୍ଡ ଖାଲି ପିତା ହେଇଯାଉଛି।
ସାଙ୍ଗମାନେ, କାଟି ମଲା ପୁଣି ହାତରେ ଦେଲା। ତ ପୁଣି ଗଲେ ଭାଇ, କ'ଣ କଲେ, କହିଲେ ମୁଁ ଯାଉଛି ବ୍ଲଡ଼ ଟେଷ୍ଟ। ସେଠୁ ଡକ୍ଟର କହିଲେ ବ୍ଲଡ଼ ଟେଷ୍ଟ କର। ବ୍ଲଡ଼ ଟେଷ୍ଟ କରି ଗଲେ, ହେଠେ ମାନେ 3 ଘଣ୍ଟା ଟାଇମ୍ ଲାଗିଲା। ତାପରେ ମୁଁ କହିଲି ଏଠେ ହେଲାଣି 3ଟା ଟାଇମ୍, ତୁମେ କେତେବେଳେ ଆସିବ ଯେ ଯେଉଁ ବ୍ଲଡ଼ ଟେଷ୍ଟ କଲ? ଇଏ କଲେ, ହଁ ବ୍ଲଡ଼ ଟେଷ୍ଟ କଲି, ରିପୋର୍ଟ ଆସିନି। ମୁଁ କହିଲି କେତେବେଳେ ଆସିବ ଯାଅ ପଚାର। ସେଠୁ ପଚାରିଲେ ଯେ କହିଲେ ଯାଅ ତୁମେ ଖାଇ ପିଇକିନା ଆସିବ ଆଉ ରିପୋର୍ଟ ଆଇବ। ଏ ହେଠେ ବାଜିଲାଣି ଏଠେ 3ଟା ଟାଇମ୍, କେତେବେଳେ ଖାଇ ପିଇକିନା ବାଜା କ'ଣ ଦିନ ସାରା ରାତି ଯାକ ଏଇନା ବଇଥିବା ରିପୋର୍ଟ ନେବା ପାଇଁ। ସେଠୁ ମୁଁ କ'ଣ କଲି ମା, ସେଠୁ ଏକୋଇଶିଆ ଚିନ୍ତା ଲାଗିଲା, ତ ମନେ ପଡ଼ିଲା ତ ଭଣଜାକର ପୁଅ ହେଇଛି, ମାନେ ଆମର ନାତି, ମାନେ ଦେଢ଼ ଶାଶୁର ନାତି, ଆମର ନାତି କି ନାହିଁ। ତ ସେଠୁ କହିଲେ ଏଥର 3ଟା ବାଜିଲାନି ଆଉ ଖିଆ ପିଆ ବଇଛୁ ଅନୁଗୁଳ ମେଡ଼ିକାଲରେ ଆଉ ନାହିଁ। ମୁଇଁ ସେଠୁ ପୁରା ରାଗରେ ପୁରା ମୋତେ ପୁରା ନିଆଁ ଯେ ଲାଇନ୍ ସାଙ୍ଗମାନେ କଟିଗଲା। ଚାହା ପିଇବାର ଯାହାର ଅଭ୍ୟାସ ମାନେ 8ଟା 7:30 ଭିତରେ ତ ହେଲା ନାଇଁ ନା ଅନୁଗୁଳ ମେଡ଼ିକାଲ 3ଟା। ତାପରେ ସେଠୁ 3ଟାରୁ ସାଙ୍ଗେ ସାଙ୍ଗେ ବାହାରିନା ପଳେଇ ଆସିଲୁ ଘରକୁ। ଆଉ କେଉଁଠି ଖାଇନୁ ପିଇନୁ କିଛି ନି। ଘରେ ଆସିଲା ଯେ ପଖାଳ ଭାତ ଥିଲା, ଆମେ ତ ରୋଷେଇ କରିନଥିଲୁ, ଅନ୍ଧାରିଆରେ ପଳେଇ ଯାଇଥିଲି। ପଖାଳ ଥିଲା, ପଖାଳ ଖାଇକି ଟିକିଏ 10-15 ମିନିଟ୍ ରେଷ୍ଟ ନେଇଛୁ। ତାପରେ ସେଠୁ ଗଲୁ ଭଣଜାଙ୍କର ଯେଉଁ ପୁଅ ହେଇଥିଲା ଏକୋଇଶିଆ କୁଆଡ଼ୁ ଗଲୁ ଏ ତାଳଚେର ପାଖରେ। ଆଉ ଆପଣମାନଙ୍କୁ କହିପାରୁନି, ତାଳଚେର ପାଖରେ ଆପଣ ଭାବୁଥିବ ହେଲା। ଅନୁଗୁଳରୁ ଆସିଲୁ, ଅନୁଗୁଳରୁ ପୁଣି ରିଟର୍ଣ୍ଣ ତାଳଚେର। ତାଳଚେର ଷ୍ଟାଣ୍ଡରୁ 10-15 କିଲୋମିଟର ହେବ ବୋଧେ, ମୋ ଅନୁମାନକା, ମୁଁ ଠିକ୍ସେ କହିପାରୁନି, କି ବେଶୀ ହେଇପାରେ। ଆଉ ସେତିକି ବାଟରେ ଆଉ ମୁଁ କହିଦେଉଛି, ଆଉ ପୁରା ଗାଁ ନାଁଟା କହିବିନି ହେଲା, ଏତିକି ଭିତରେ। ତ ଏମିତି ହେଇକି ତାପରେ ସେଠି ଯେତେବେଳେ ଆମେ ଗଲା ଆସିକି ପୁଣି କିଣାକୁଣି କରିକି ଯାହା ହେଲେ ଧରିକି ଗଲୁ। ଛୁଆଟାର ଏକୋଇଶିଆ ଯେହେତୁ, ପୁଣି ଆମକୁ ସମସ୍ତେ ବନ୍ଧୁବାନ୍ଧବ ସମସ୍ତେ ଅନେଇକି ଥିଲେ। ତମେ ଏତେବେଳେ ସକାଳୁ, ମୋ ଯା ଦେଢ଼ଶୁର ସେ ବି ଆସିଥିଲେ, କହିଲେ ସକାଳୁ ତମେ ନ ଆସିକି ଏଇନା ଆସୁଛ। ଆମେ ଯଦି ନ ଯାଇଥାନ୍ତୁ, ଆମେ ମେଡ଼ିକାଲ କେସ୍ରେ ରହିଛୁ ବୋଲି କିଏ ଜାଣିପାରନ୍ତେ ସାଙ୍ଗମାନେ? କିଛି ତ ଲୋକ ଜାଣିବେ ଭଲ, ମାନେ କିଛି ଲୋକ ବି ଜାଣିପାରନ୍ତେ, କହିବେ ମାନେ ମିଛରେ ବାହାରେଇନା ରହୁଛି। ତ ଏମିତିକା ହେଇକି ସେଠୁ ଗଲୁ। ଗଲା ପରେ ପୁଣି ଭୋରୁ ଭୋରୁ ଅନ୍ଧାର ଅନ୍ଧାର ବାହାରିକି ଆସିଲୁ। ତ ଏମିତିଆ କଥା ଆଉ। ତ ଆମକୁ କେମିତି ଲାଗିଥାଏ ସେ ଦିନ ଯାକ ଆମେ ଖାଲି ବୁଲୁଛୁ, କେମିତି ଲାଗୁଥାଏ। ତ ସେଥିପାଇଁକା ଗଭର୍ଣ୍ଣମେଣ୍ଟ, ହଁ ଠିକ୍ କଥା। ତ ଭାଇଙ୍କୁ ମେଡ଼ିସିନ ଦେଲେ ଏଡ଼ିକି ଏଡ଼ିକି ଧଳା ଧଳା, ମାନେ ଯେମିତି ସଳିସୀମା ଯେଉଁ ବଟିକା ଦିଅନ୍ତିନି ଛୋଟ ଛୋଟ ହଳଦିଆର, ହଳଦିଆର ନା ଧଳା ଧଳା ଦୁଇଟା। ଆଉ ଅନୁଗୁଳ ମେଡ଼ିକାଲର ଧଳା ଧଳା ଦୁଇଟା ମେଡ଼ିସିନ ବଟିକା ଦେଇଥିଲେ। ସେଇ ବଟିକା ଭାଇ କ'ଣ କଲେ, ଫିଙ୍ଗି ଦେଇନା ଆଇଲେ। ଆଉ ଖାଇନାହାନ୍ତି, ବାଟରେ କୁଆଡ଼େ ଫିଙ୍ଗିଦେଲେ। ଫିଙ୍ଗି ଦେଇନା ଆଇଲେ, କହିଲେ ସେ ଏତେ ଯେଉଁ ମାନେ ଲାଇନ୍ରେ ଠିଆ ହେଇନା ଏଇରା 3ଟାରେ ବି ଆମର କାମ ସରୁନି ଦିନ ଯାକ, ଏ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ମୁଁ କେବେ ଆଇବି? କାନରେ ଚାପୁଡ଼ା ମାରିଗଲେ, କାନ ଧରିଲେ କେବେ। ଏଥିପାଇଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଆମେ ସେ ଯିବୁନି, ପ୍ରାଇଭେଟ୍ ମେଡ଼ିକାଲ ଯାହା ହଉ ପଇସା ପତ୍ର ଖର୍ଚ୍ଚ ହଉ, ଯାହା ଧାର ଉଧାର କରନା, ଜୀବନ ବଞ୍ଚିଲେ ଆଜି ନହେଲେ କାଲି ଧାର ଉଧାର କରିଥିଲେ ସୁଝିଦେବା। କିନ୍ତୁ ଆଉ ଏଇ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ରହି ରହି ମଣିଷ ହେଲେ ବହୁତ ଟାଇମ୍ ଲସ୍ ହୁଏନି, କେଉଁ ଖିଆ ପିଆ ବଇଥାଲ ଝିଅ। ଏମିତିକା ସମାନ କଥା। ଆଜିର ଭିଡ଼ିଓଟି ଆମମାନଙ୍କୁ କେମିତି ଲାଗିଲା ଆପଣମାନେ ପ୍ରଥମ ଶେଷ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ନ ଭଲ ଲାଗିଲେ ନାହିଁ ଆଉ କିରା।
ଜୀବନ ପଛେ ନର୍କ ପଡ଼ିଯାଉ, ଜଗତ ଉଦ୍ଧାର ହେଉ। ତ ଭିଡ଼ିଓ ସାଙ୍ଗମାନେ କାଲି ମୁଁ ଛାଡ଼ିଥିଲି। ତ କାଲି ଭାଉଜଙ୍କର ଡେଟ୍ ହେଇଯାଇଥିଲା। ତ ସେ ସବୁଦିନ ପାଇଁ ମାନେ ଦୁନିଆରୁ ଛାଡ଼ିକି ଗଲେ। ତ
ମନ ଯଦି ସାଙ୍ଗମାନେ ଭଲ ଅଛି ନା, ସବୁକିଛି ମାନେ ମାଇଣ୍ଡଟା ଯଦି ଠିକ୍ ଅଛି, ସବୁ କିଛି ଠିକ୍ ଠିକ୍ରେ ଚାଲିବ, ଦିନଟା ପୁରା ଠିକ୍ ଠିକ୍ରେ ଚାଲିବ। ଆଉ ମନ ଆଉ ଦେହ ଯଦି ଅସୁସ୍ଥ ଅଛି, ତ ଆପଣମାନଙ୍କର କୁଆଡ଼େ କୁଆଡ଼େ କ'ଣ କେମିତି ଆପଣମାନଙ୍କର ନିଶ୍ଚିନ୍ତ ଭାବରେ ଭୁଲ ଭଟକରା ହେଇଯିବ। ତ ମୋର ଯେଉଁଦିନ ଯେମିତି ଯାହା ଏମିତି ଦେହ ଅସୁସ୍ଥ, ମନଟା ଯଦି ଭଲ ନଥିବ, ଆଉ ପୁଣି ସିଆଡ଼େ ଗୋଟେ ମାଇଣ୍ଡ ଜାଗାରେ ମୁଣ୍ଡଟା ଘାବରୁଥିବ ନା, ନିଶ୍ଚିତ ଭାବରେ ଭୁଲଟା ହେଇଯାଏ। ତ କାଲି ସେମିତି ମୋର ହେଇଛି। ତ ଭାଉଜଙ୍କର ମୃତ୍ୟୁ ହେବା ଜାଗାରେ ମୃତ୍ୟୁ ମୁଁ ଲେଖିଦେଇଛି ଟାଇଟେଲରେ। ତ ଏମିତିକା ସାଙ୍ଗମାନେ କଥା। ହଉ, ମୋତେ କେହି ଭୁଲ ବୁଝିବେନି। ତ ମୁଁ ଆଜି ସେଇ ଭିଡ଼ିଓଟା ଉପରେ ଆଜି ତ ବନେଇଦେଲି ପୁଣି ଆଉ ଥରେ। ତ ସକାଳୁ ସାଙ୍ଗମାନେ ଭିଡ଼ିଓ କିଛି ବନେଇ ପାରିଲିନି, କାରଣ ଦେହ ଜୋରରେ ମୋତେ ଖାଲି 12ଟା 12:30 ବେଳକୁ ଜ୍ୱରଟା ସାଙ୍ଗମାନେ ଆଣୁଛି। ମେଡ଼ିସିନ ଖାଇଲେ ତାତିଟା ଛାଡ଼ି ଯାଉଛି, ପୁଣି ଆଣୁଛି। ତ ଏମିତି ସାଙ୍ଗମାନେ ହେଉଛି। ଆଉ ଦେଖିବା ଆଜି କ'ଣ ହେଉଛି। ତ ମେଡ଼ିସିନ ପୁଣି ଆଣିଛନ୍ତି, ଆଣ୍ଟିବାୟୋଟିକ୍ର ମେଡ଼ିସିନ ଆଣିଛନ୍ତି, ଖାଉଛି। ତ ଯଦି ନ କମିଲା, ଡକ୍ଟର କହିଛି ଯଦି ନ କମିଲା ଆଣିବ, ଆଣି ଆସିବ ଯେ ଦେଖିବା, ନହେଲେ ଇଞ୍ଜେକ୍ସନ୍ ଦେବା। ଆଉ ତ ଭାଇ କାଲି ରାତିରେ ଆଣିଦେଲେ, ରାତିରେ ଖାଲି 2ଟା। ଆଜି ବି ସକାଳେ ଖାଇକି ଖାଇଥିଲି। ଆଜି ବନେଇନି କିଛି ଭିଡ଼ିଓ, କାରଣ ଭଲ ଲାଗୁନି ଯେହେତୁ, କିଛି ବନେଇବା ପାଇଁ ଇଚ୍ଛା ହିଁ ନାହିଁ। ତ ଏକୁଟିଆ ତ ଆପଣମାନେ ଜାଣିଥିବେ, ଏକୁଟିଆ ତ କ୍ୟାମେରା ଧରିକି ଭିଡ଼ିଓ ବନାଉଛି। ଭିଡ଼ିଓ ତ ବନେଇନି, ଆଉ ଆପଣମାନଙ୍କୁ ଅପଲୋଡ଼ କରିବି କିପରି? ସେମିତିକା କଥା। ତ କାଲି ଥିଲା ନା, କାଲି ଗୁରୁବାର ଥିଲା। କାଲି ଗୁରୁବାରର କିଛି ଭିଡ଼ିଓ କାଲି ଠିକ୍ ମାନେ 12:45 ବେଳକୁ ମୋତେ ପୁରା ଘୁମାଘୋଟ କାଲି ଜ୍ୱର। ତ ଘୋଡ଼େଇକି ଶୋଇଥିଲି, ତ ଭିଡ଼ିଓ ଟିକେ ସେଠି ବନେଇଦେଲି। ଆଉ କିଏ ମୋର ଭିଡ଼ିଓ କରିବ? କିଏ ପାଖରେ ଅଛି ଭିଡ଼ିଓରେ ବନେଇଦେବ କି? ଆଉ ଏଇଠି ମୋର ପାଖରେ ଅଛି ସବୁବେଳେ, ଇଏ ମୁଟୁ ମୁଟୁ କରି ସବୁବେଳେ ବନେଇ ହେଉଥାଏ। ଏଇ ମୋର ମିଟୁ ମୋର ହେଲା, ଆଉ ମୋ ପାଖରେ କେହି ନାହିଁ, ମୋ ମିଟୁ ମାମା ଅଛି। ତ ଏମିତିକା ସାଙ୍ଗମାନେ, ଆଜି ଖାଲି ବହୁତ କଷ୍ଟମଷ୍ଟରେ ଭାତ ଟିକେ ବସେଇଦେଲି ସକାଳୁ। ଆଜି ମୁଁ 6ଟାରେ ଉଠିଲି, 6ଟାରେ ଉଠିଲି। ତ କହିଲେ ସକାଳ ମାନେ ଆଲାରାମ 5, 4:30ରେ ଦେଇଦିଏ, 5ଟାରେ ଯେମିତି ହେଲେ ମୁଁ ଉଠିଯାଏ। ତ ନାହିଁ, 6ଟାରେ ଆଜି ଉଠିଲି। ତାପରେ କୁହୁଡ଼ି ଟିକେ ଟିକେ, ଏବେ ଶୀତ ଟିକେ ପଡ଼ି ଆଇଲାଣି। ତ ଛୋଟ ଛୁଆମାନଙ୍କର ଯେମିତି ବଡ଼ମାନଙ୍କର ଦେହ ତ ମାନେ ଏଇ କୁହୁଡ଼ି, ତାପରେ ଏଇ ଯେଉଁ ଥଣ୍ଡା କାକର ପଡ଼ିକିନା ଦେହ ସୁସ୍ଥ ହେଇଯିବ। ତାପରେ ଆମର କ'ଣ ଧାନ କାଟିଲା ବେଳେ ମାନେ ବିଲରେ ପାଣି ଥିଲା, ତ କାଦୁଅ ଲାଗିଯାଉଥିଲା। ଆଉ ତାପରେ ଭୋରୁ ଭୋରୁ ଅନ୍ଧାରୁ କାଟୁଥିଲୁ ଧାନ, ତା କାକର, ତାପରେ ଆମର ପାଇପ୍ ପାଣି ଟ୍ୟାପ୍ ଯେଉଁ ଲାଗିଛି ପାଣି, ସେଠି ଗାଧେଇବାଟା। ତାପରେ ଆମର ମୁଁ ଯେଉଁ ଆସିଲି 5ଟାରେ, ଭୋରୁ 5ଟାରୁ କେମିତି ବାଇକ୍ରେ ଆସିଲେ କେମିତି ପବନ ବାଜେ, ସବୁ ସବୁ ଏବେ ଏମିତି ହେଇଛି। ଆଉ କାରଣ କ'ଣ ହେଇଛି କେଜାଣି, ମେଡ଼ିସିନ ଖାଇଲେ ବି ଛାଡ଼ୁନି। ଦେଖାଯାଉ, ବ୍ଲଡ଼ ଟେଷ୍ଟ କରିବା ପାଇଁ ପଡ଼ିବ ଯଦି ତ ଆଉ ବ୍ଲଡ଼ ଟେଷ୍ଟ କରିବି। ଦେଖାଯାଉ ଆଗକୁ କ'ଣ ହେଉଛି। ଆପଣମାନଙ୍କୁ ତ ଏମିତି କିଛି କହିହେବନି। ତ ଆପଣମାନେ ସେମିତି ମୋ ଭିଡ଼ିଓରେ ଯୋଡ଼େଇକି ରୁହନ୍ତୁ, ସବୁ କିଛି ଜାଣିପାରିବେ। ଆଉ ଆପଣମାନଙ୍କୁ କ'ଣ କହିବି, କିଛି ଲଗାଲଗି ନାହିଁ, ମୁଣ୍ଡ ବି କୁଣ୍ଡିଆ ନାହିଁ। ତ ଦେଖିବା କାଲି କି ହେଉଛି। 3 ଦିନ ସେ ଯାହାହେଲେ ଯେହେତୁ ବନ୍ଧୁ, ଆଉ ଆମେ କେତେଦିନ ପାଳିବୁ? ତ ଏମିତିକା କଥା। ହଉ, ଆଜି ଭିଡ଼ିଓଟି କେମିତି ଲାଗିଲା ଆଉ ଆପଣମାନେ ଦେଖନ୍ତୁ ଆଗକୁ ଆଗକୁ। କିଏ ତ ବି ମୋ ଭିଡ଼ିଓରେ ବି କୁହନ୍ତି, ଆଉ ଜଣେ ବି କହିଥିଲେ କମେଣ୍ଟ ବକ୍ସରେ, ତୁମ ଭିଡ଼ିଓରୁ କ'ଣ ଶିଖିବା ପାଇଁ ମିଳୁଛି, ମୋ ଭିଡ଼ିଓରୁ କ'ଣ ଶିଖିବା ପାଇଁ ମିଳୁନି? ଆମ ପରିବାର ସହିତ, ଆମ ବନ୍ଧୁବାନ୍ଧବ, ଆମର ରକ୍ତର, ଆମ ରିଲେଟିଭ୍ ସହିତ ଯାହା ବି ଘଟୁଛି, ମୁଁ ଆପଣମାନଙ୍କୁ ସଚେତନତା କରେଇ ଦେଉଛି। ମାନେ ଆପଣମାନେ ସତର୍କ ରୁହନ୍ତୁ ସବୁ କେସ୍ରେ। ମାନେ ମୋ ପରିବାର ସହିତ ଯାହା ହେଉଛି, ଆପଣମାନଙ୍କର ପରିବାର କି ମୋ ଓଡ଼ିଶାବାସୀଙ୍କର କାହାର କିଛି ନ ହଉ, ଏଇ ଭିଡ଼ିଓଟା ସମସ୍ତଙ୍କ ପାଖରେ ପହଞ୍ଚିଯାଅ, ସମସ୍ତେ ଟିକେ ସତର୍କ ରୁହନ୍ତୁ। ଜାଣୁ ଜାଣୁ କିଏ କହିବ ମୋ ଜୀବନ ଆଉ ମୁଁ ମର୍ଡ଼ର କରିଦେବି, ତ ଏଇସବୁ ଅଜାଣତରେ ହେଉଛି। ତ ଆଜିକାଲି ସାଙ୍ଗମାନେ ଯେଉଁ ରୋଗ ବାଗ ବାହାରୁଛି, ଆଗ କାଳରେ ଏତେ ଶୀଘ୍ର ଲୋକ ମରୁନଥିଲେ, ବଞ୍ଚୁଥିଲେ, କିନ୍ତୁ ଏତେ ମାନେ କେମିକାଲ ଜିନିଷ ସେ ଖାଉନଥିଲେ। କେମିକାଲ ବୋଲି ଆଉ କ'ଣ ବିଷ କି ଯେଉଁ ଗାମାସିନି କି ପାଉଡ଼ର ଖାଇନା ଯେଉଁ ମରିଯାଉଥିଲୁ ନାହିଁ। ତ ଏବେ ସବୁ ସବୁ ଜିନିଷରେ ପ୍ରାୟ ସାରଠୁ, ପନିପରିବାଠୁ, ଚାଉଳଠୁ ସବୁ ସବୁ ଆସିଲାଣି। ଯେଉଁ ବେଶୀ ସାର ଜିନିଷଟା ମାରି ଦେଉଛନ୍ତି ସାର।
ତ ଭାତରେ ବି ବେଗେ ଶୀଘ୍ର ହେଇଯିବ ବୋଲି ବଡ଼ ବଡ଼ ଯେଉଁ ହୋଟେଲ ଆଗରେ ବି ସାର ମାର ଦେଇନି, ଭାତ ଶୀଘ୍ର ହେଇଯାଉ, ଖାଇବେ ଲୋକ। ଏମିତିକା ହେଉଛି। ଏମିତିକା ଯୋଗୁଁ ସବୁ ହଠାତ୍ କିନା ରୋଗ ବାହାରି ପଡ଼ୁଛି ସାଙ୍ଗେ ସାଙ୍ଗେ। କାହାର ମୁଣ୍ଡ ବୁଲେଇ ଦେଉଛି, କାହାର ବିପି ବାହାରି ପଡ଼ୁଛି, କାହାର ହାର୍ଟ ପ୍ରୋବ୍ଲେମ୍ ହେଉଛି, ହାର୍ଟ ଯୋଗୁଁ ସାଙ୍ଗେ ସାଙ୍ଗେ ଏକ୍ସପାୟାର ଯେଉଁ ମରିଯାଉଛନ୍ତି। ଏମିତିକା କଥା ଏଇ। ଆଉ ମୋ ଭିଡ଼ିଓରୁ କିଛି ମୁଁ କାହାକୁ ଭୁଆଁ ବୁଲେଇକି ଭିଡ଼ିଓ ବନଉନି ଭ୍ୟୁ ପାଇବା ପାଇଁ, ହେଲା। ଯାହା ମୋ ସହିତ ଘଟୁଛି ଆପଣମାନଙ୍କୁ ମୁଁ ସେୟାର କରୁଛି, ହେଲା। ଆଉ କିଛିଟା ଲୋକ ମୋ ଭିଡ଼ିଓ ଯଦି ଦେଖୁଥିବେ ନା, ଆଉ ଭାଇ ଭଉଣୀମାନେ କିଛି ଯଦି ମୋ ଭିଡ଼ିଓରୁ ଶିଖିବା ପାଇଁ ପାଇବେ, ତ ତାଙ୍କ ବନ୍ଧୁବାନ୍ଧବ ସହିତ ଭିଡ଼ିଓଟିକୁ ବି ସେୟାର କରିଦେବେ, ହେଲା। ମୁଁ ଯେଉଁ ଭଳିଆ ଭିଡ଼ିଓ ବନାଉଛି, ମୁଁ କହୁନି ଯେ ମୁଁ ଏଇଭଳିଆ ମୁଁ ଭଲ ଭିଡ଼ିଓ ବନାଉଛି ବୋଲି। ମୋ ଭିଡ଼ିଓରୁ ଯଦି କିଛି ଶିଖିବା ପାଇଁ ପାଉଛନ୍ତି ଆପଣମାନେ, ଦେଖନ୍ତୁ। ଆଉ ମୋ ଭିଡ଼ିଓରୁ ଯଦି କିଛି ଶିଖିବା ପାଇଁ ନ ପାଉଛନ୍ତି, ତାହେଲେ ଆଉ କାହା ଭିଡ଼ିଓ ଯାଇକି ଦେଖନ୍ତୁ। ତ ଏମିତିକା କଥା। ତାପରେ ମୋର ଏଇ ଯେଉଁ ବାହାରିଛି, ମାନେ ହେଲାଣି ଆଜିକି 2 ଦିନ 3 ଦିନ ହେଇଗଲାଣି। ଥଣ୍ଡା, ଏକ୍ସେସ୍ ଥଣ୍ଡା ହେଇଯାଇଥିଲା। ଥଣ୍ଡା ହେଲା ପରେ ମେଡ଼ିସିନ ଖାଇଲି, କମି ଯାଇଥିଲା ପୁରା। ତାପରେ ପୁଣି ଧାନ ପ୍ରେସର, ଧାନ ଯେଉଁ ଗଲି ଯେଉଁ କାଟିବା ପାଇଁ, ବିଡ଼ା ଭିଡ଼ିବା ପାଇଁ, ଥଣ୍ଡାରେ ସବୁଆଡ଼େ ଗଲି, ଯିବା ଆସିବା ହେଇଗଲା ବାଇକ୍ରେ। ତ ସେଥିଲାଗିକା ମୋର ମାନେ କମୁନି, କାରଣ ମେଡ଼ିସିନ ବି ଚାଲିଛି। ତ ଯଦି ମୁଁ ପୁଣି ଲୁଚେଇବି କ'ଣ ପାଇଁ? ମୋ ଦେହରେ ଯଦି ଅଛି କୌଣସି ରୋଗ ବା କ'ଣ ଅଛି, ମୁଁ ଲୁଚେଇବି କ'ଣ ପାଇଁ? ଲୁଚେଇଲେ ମାନେ ଠିକ୍ କଥା, ଲୁଚେଇବା କ'ଣ ପାଇଁ? ଆମର ଯାହା ଅଛି, ଆମେ ଯଦି ସତ ବି କହିବା ନା, କିଛି ଆମକୁ ଲୋକ ବି ସାହାଯ୍ୟ କରିବେ ଲୋକ। କାରଣ କ'ଣ ସାହାଯ୍ୟ କରିବେ? କ'ଣ ଟଙ୍କା ପଇସା ସୁନା ରୂପା ଆମକୁ ସାହାଯ୍ୟ କରିବେ? କିଛି ନାହିଁ। ତ ଏମିତି ହେଉଛି ମୋର ଘୋଳା ବିନ୍ଧା ଦେହ ହାତ ହେଉଛି। ତାପରେ ଯେଉଁ ଜ୍ୱରଟା 12ଟା 12:30 ଭିତରେ ମୋ ଜ୍ୱର ହେଉଛି। ଜ୍ୱରଟା ଆସୁଛି, ପୁଣି ମେଡ଼ିସିନ ଖାଇଲେ କମିଯାଉଛି। ତାପରେ ଚଲ ଚାଲ ଯେମିତି ଛୁଞ୍ଚି ମାରା ହୁଏ ଭିତରଟା ଚଲ ଚାଲ ଚଲ ଚାଲ ଏମିତି ହେଉଛି। ଏମିତି କଥା। ଆଉ ଯାହାର ଯାହା ବି ହେଉଛି, ଯାହାର ଯାହା ବି, ମଣିଷ ମାତ୍ରକେ ତ ସମସ୍ତେ ଗୋଟେ ରୋଗ ଥାଏ, କାହାର ନଥାଏ। ତ ଏଇ ଦେହରେ ଚମ ଟିକେ ଘୋଡ଼େଇ ହେଇଛି, କିନ୍ତୁ ସମସ୍ତଙ୍କ ଦେହରେ ଯେ କିଛି ନା କିଛି ଟିକେ ଅଛି ରୋଗ ବାଗ। ତ ଲୁଚେଇବା କଥା ନାହିଁ। ଯଦି ଆପଣମାନେ ସତ କଥା କହିଦେବେ, କିଛି ବଞ୍ଚିଯିବେ। ମାନେ କି ଆଉ 5 ଲୋକ କି 10 ଲୋକ କି 50 ଲୋକ ଆପଣମାନଙ୍କୁ କହିଦେବେ, ମାନେ ଏଇଟା ଏଇଠିକି ଏଇ ଜାଗାକୁ ଯାଅ, ଏଇଠି ଭଲ ଡକ୍ଟର ଅଛି, ତ ଏଇ ଜାଗାକୁ ତୁମେ ଗଲେ ତୁମର ପଇସାଟା ବି କମ୍ ଖର୍ଚ୍ଚ ହେବ, ଆଉ ଭଲ ବି ଟ୍ରିଟମେଣ୍ଟ ହେବ, ଭଲ ବି ଡକ୍ଟର। ଲୋକ ଜାଣିଲେ ତ ଆପଣମାନଙ୍କୁ କହିବେ ନା। ଆଉ ଆପଣମାନେ ଯଦି ସତ କଥା ନ କହିବେ, ଲୁଚେଇବେ, ତାପରେ ସବୁ କ୍ଷେତ୍ରରେ ଯଦି ଆପଣଙ୍କ ଦେହ ପା ଅସୁସ୍ଥ ସବୁବେଳେ ବାରମ୍ବାର ରହୁଛି, ଯଦି ଆପଣମାନେ ଲୁଚେଇ ଚାଲିବେ, ଆପଣମାନେ ଯଦି ଲୁଚେଇବେ ଜିନିଷଟାକୁ, ବାହାର ଲୋକ ଜାଣିବେ କେମିତି? ଜାଣିଲେ ତ ଆପଣମାନଙ୍କୁ କହିବେ ନା। ତ ସେମିତିକା କଥା। ଆଉ ଆଜିକାଲି ତ ହଠାତ୍ ଏମିତି ବାହାରି ପଡ଼ୁଛି ରୋଗ ବାଗ ବି, କିଛି କହି ହେଉନି। କହି ହେଉଛି କି? ରାନ୍ଧିଲା ଭାତକୁ ଆଇଁଷ ନାହିଁ, ଏଟା ଠିକ୍ କଥା ଆଜ୍ଞା। ତ ରାନ୍ଧିଲା ଭାତକୁ ଆଇଁଷ ନାହିଁ ଯୋଉଟା, ସେଟା ଠିକ୍ କଥା, ସତ କଥା। ତ ଆପଣମାନଙ୍କ ସହିତ ମୁଁ ଆଜି କ୍ୟାମେରାରେ କଥା ଏଇ ବର୍ତ୍ତମାନ ଗୋଟେ ମିନିଟ୍ ଗୋଟେ ସେକେଣ୍ଡ ବି ଯିବନି, କେତେବେଳେ କ'ଣ ହେଇଯିବ ବି କିଛି କହିହେବନି। ତ ଏମିତି ଆଜିକାଲି ମାନେ ମଣିଷ ଜୀବନ ପାଣି ଫୋଟକା। ତ କେହି ନୁହେଁ, ମଣିଷ ଜୀବନଟା କିଛି ନାହିଁ ସାଙ୍ଗମାନେ। ଗୋଟେ କ୍ଷଣକେ ମାନେ ଜୀବନଟା କେତେବେଳେ ଚାଲିଯିବ ଆପଣମାନେ ବିଶ୍ୱାସ କରିପାରିବେନି। ତ ଏମିତିକା ମାନେ ମୋ ଦେହ ଅସୁସ୍ଥ, ଆପଣମାନେ ଜାଣି ଦେଖୁଥିବେ ମୋ ଭିଡ଼ିଓରେ। ଦେଖନ୍ତୁ, ମୁହଁଟା ମୋର ତ କେତେ ପୁରା ଶୁଖିଗଲାଣି। ଆଉ ମୋତେ ଆପଣମାନେ ଭାବ କେହି କେହି ତ ମୋ ଭିଡ଼ିଓରେ ଯେଉଁମାନେ ଦେଖୁଥିବେ, ମୋତେ ଯେଉଁମାନେ ଭଲ ପାଇବା ଦେଉଛନ୍ତି, ତ ନିଶ୍ଚିନ୍ତ ଭାବରେ ଜାଣିପାରୁଥିବେ ଇଏ ଜ୍ୱର ହେଇଛି କି ଜ୍ୱର ହେଇନି। ଆଉ କେହି କେହି ତ କହିବେ ଇଏ ଫଲ୍ସରେ ଇଏ ଜ୍ୱର ହେଉଛି ବୋଲି ବାହାନା କରୁଛି, ହେଲା। ହଉ ଭାଇ ମାନେ କି ଭଉଣୀମାନେ, ଯାହାର ଯାହା କହିବାର ଇଚ୍ଛା କୁହନ୍ତୁ। ଆଉ ଯିଏ ସତ ଭାବିବା କଥା ଭାବନ୍ତୁ, ଯିଏ ମିଛ ଭାବିବା କଥା ଭାବନ୍ତୁ। ଆଉ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ପ୍ରାଇଭେଟ୍ ମେଡ଼ିକାଲ ଭିତରେ ସାଙ୍ଗମାନେ ବହୁତ ଆକାଶ ପାତାଳ କଥା। ସତ କଥା ଆଜ୍ଞା, ମୁଁ ଏଇଟା ଅଙ୍ଗେ ନିଭେଇଛି ବୋଲି ମୁଁ ଏଇଟା ଭିଡ଼ିଓରେ କହୁଛି। କୁହନ୍ତୁନି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଯେତେ ଏଇଟା ବୋଲି ନାହିଁ, ମୁଁ ଅନୁଗୁଳ ମେଡ଼ିକାଲ କଥା କହୁଛି, ହେଲା। କଣିହାଁ ମେଡ଼ିକାଲ ମାର ଏଇଭଳିଆ ଅବସ୍ଥା ଏଇ ପ୍ରାଇଭେଟ୍ରେ ଦେଖେଇଲି, ଯାହା ପଇସା ଖର୍ଚ୍ଚ ହେଲା ଖର୍ଚ୍ଚ ହେଲା। ଆଉ ତ ଅନୁଗୁଳ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଥା କହୁଛି।
ସେଦିନ ଥାଏ, ଠିକ୍ସେ ମୋର ମନେ ପଡ଼ୁନି, କିନ୍ତୁ ଭିଡ଼ିଓ ଦେଇଛି ଆପଣମାନଙ୍କୁ, ଅପଲୋଡ଼ କରିସାରିଛି ଏଠିକି 8 ମାସ ନା 9 ମାସ କି 10 ମାସ ଭଳିଆ ହେଇଯିବନି। ତ ମୋ ଭଣଜାଙ୍କର ତାଙ୍କର ପୁଅ ହେଇଥିଲା ସେଦିନ, ଏକୋଇଶିଆ ଥିଲା। ହେଲା, ଆପଣମାନେ ଭାବନ୍ତୁ, ମୋର ବାହାରିଥିଲା ଖାଲି ଅଣ୍ଟା ଯେଉଁ ଦରଜ, ଗୋଡ଼ ହାତ ଘୋଳା ବିନ୍ଧା। ତାପରେ ନର୍ମାଲ୍ ଥିଲା ମୋର। ମୁଁ ଦୀପକ ସାର୍ କଡ଼ିକି ଯାଇଥିଲି, ଅନୁଗୁଳ ଦୀପକ ସାର୍ କଡ଼ିକି ଯାଇଥିଲି, ନର୍ମାଲ୍ ଥିଲା। ମୋତେ ଭାଇ କ'ଣ କହିଲେ ଦେଖନ୍ତୁ, ଆପଣମାନେ ହସିବେ କଥା। ମୁଁ ଜ୍ୱର ହେଉଛି କିନ୍ତୁ ଭିଡ଼ିଓ କରୁଛି। ଟିକେ ଟିକେ କାଟି ମଲାଇ ହାତରେ ଧରି ଦେଉଛି, ଟିକେ ଏପଟେ ହାତରେ ଧରି ଦେଉଛି, ରଖିଦେବି ଭାବୁଛି କ୍ୟାମେରାଟା ଏଇଠି ଟିକେ। ତାପରେ ମୁଁ କ୍ୟାମେରା ରଖିଲେ ମିଟୁ ମୋତେ ରଖେଇଦେବନି, ଖାଲି ସେ କ୍ୟାମେରା ପାଖକୁ ଯିବ, କଥା କରେଇଦେବନି। ସେଥିପାଇଁକା ତଥାପି ଏଠି ମୁଁ ଚେଷ୍ଟା କରୁଛି, ମୋବାଇଲରେ ରଖୁଛି, ରହୁଛି ନାହିଁ। ହେଲା, ତ ଦୀପକ ସାର୍ଙ୍କଟେ ଦେଖେଇଲି, ଦୀପକ ସାର୍ ମେଡ଼ିସିନ ଦେଲେ, ବ୍ଲଡ଼ ଟେଷ୍ଟ କଲେ, ମୋର ସବୁ କିଛି ନର୍ମାଲ୍ ଅଛି। ମେଡ଼ିସିନ ବି ଗଦାଇ ଲେଖିଲେ, ତ ସେଥିରେ ମୁଁ ସୁସ୍ଥ ହେଲି। ଆଉ ମୋର ଥାଇରଏଡ଼ ପ୍ରୋବ୍ଲେମ୍ ସାଙ୍ଗମାନେ ଅଛି, ଥାଇରଏଡ଼ ତ ଅଛି, ଆଉ କିରା ଥାଇରଏଡ଼, ଥଣ୍ଡା, ଜସନ ଫୁଲିଆ ଏମିତି। ଆଉ ଯେଉଁ ହଁ, କ'ଣ କହୁଥିଲି କି? ଗୋଟେ ଭାଇଙ୍କ କହିଲେ ହଉ ପ୍ରାଇଭେଟରେ ଦେଖେଇଦେଲୁ, ମୁଇଁ ଯାଉଛି ଗଭର୍ଣ୍ଣମେଣ୍ଟରେ ଟିକେ ଦେଖେଇଦେବି ଆଉ ଶୀଘ୍ର ପଳେଇବା। ମୋର କିନ୍ତୁ 7:45 ବେଳକୁ 8ଟା ପାଖାପାଖି ମୋର ସରିଗଲା। ଆଉ ଅନୁଗୁଳ ତାଳଚେର ଯିଏ ବି ଭିଡ଼ିଓ ଦେଖୁଥିବେ ଜାଣିପାରୁଥିବେ ଦୀପକ ସାର୍ଙ୍କ କଥା, ଡକ୍ଟର। ତାପରେ ସରିଗଲା ମୋର, 8ଟା ଭିତରେ ମୋର କାମ ସରିଗଲା। ମୁଁ କ'ଣ କଲି, ଏଠୁ ମୋତେ କହିଲେ ମୁଁ ଟିକେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ, ଅନୁଗୁଳ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଦେଖିଦେବି। ଇଏ ଭାଇମାନେ ଯେତେବେଳେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଆସିଲୁ, ଖିଆ ପିଆ ମାନେ ବ୍ଲଡ଼ ଟେଷ୍ଟ ହେବ ମାନେ ମୁଁ କିଛି ଖାଇବିନି। ଭାଇ ବି ମୋ ପାଇଁ ଖାଇନଥିଲେ। ତାପରେ ସକାଳୁ ମୋର ଚା ପିଇବାର ଅଭ୍ୟାସ ଟିକେ ଅଛି। ମୁଁ କହିଲି ମୁଁ ଟିକେ ଚା ପିଇବି, ଆଉ ତୁମେ ଦେଖିଦେଲି ଲୋକ ପୁରା ଠିଆ ହେଇଛନ୍ତି, ପୁରା ଲାଇନ୍ରେ ସିରିଆଲରେ ଠିଆ ହେଇଛନ୍ତି। ସିରିଆଲରେ ଯଦି ଠିଆ ହେଇଛନ୍ତି, ଆମକୁ ଆଗ ଛାଡ଼ ଦେବେ କି? ଆମର କର୍ତ୍ତବ୍ୟ ନାହିଁ? ଆମେ ଗୋଟେ ମଣିଷ ସମାଜରେ, ଆମେ ଗୋଟେ ମଣିଷ, ଆମେ ଯିଏ ଭୋରୁ 4ଟାରୁ ବି ଯେଉଁ ଆସିକିରି 3ଟାରୁ ଲାଇନ୍ ଲଗେଇ ଠିଆ ହେଇଛନ୍ତି, ଆମେ ତାଙ୍କ ମଝି ଭିତରେ ପଶିଯିବୁ କି? ଏଇଟା ଆମର ମାନିବା କଥା କି? ଏଇଟା ଠିକ୍ ନାହିଁ ଆଜ୍ଞା। ତ ଏମିତିକା କଥା। ତ ଲାଇନ୍ରେ ପୁଣି ଆମେ ଯାଇକି ଲାଇନ୍ରେ ଠିଆ ହେଲୁ। ତ ଭାଇ ସେପଟୁ ମୁଁ କହିଲି ଭାଇଙ୍କୁ, ମୁଁ କହିଲି ଦେଖ, ମୁଁ ଯାଉଛି ଟିକେଟ୍ ଆଣି ପକେଇବି ମିଟୁ, ମୁଁ ଯାଇ ଟିକେଟ୍ ଆଣି ପକେଇବି, ତୁମେ ଯାଇ ଲାଇନ୍ରେ ଠିଆ ହେଇପଡ଼, ହେଲେ ଯଦି ଶୀଘ୍ର କାମଟା ସାରିଦେବା। ସେ ଯାଇ ଲାଇନ୍ରେ ଠିଆ ପଡ଼ିଲେ, ମୁଁ ଯାଇ ଟିକେଟ୍ କରିକି ନା ତାଙ୍କର କହିକି ଆଣି ପକେଇଲି। ତ ଲାଇନ୍ ଠିଆ ପଡ଼ିଲେ, ଠିଆ ହେଇକି ଦେଖେଇଲା ବେଳକୁ 8ଟାରୁ ଆମକୁ 12ଟା ଭିତରେ ଆମର ମାନେ ଡକ୍ଟର ଦେଖେଇବାଟା 12ଟା ଭିତରେ ଆମର ସରିଗଲା। ଡକ୍ଟର ପୁଣି କହିଲେ ବ୍ଲଡ଼ ଟେଷ୍ଟ କରିବା ପାଇଁ ଆଉ ଗୋଟେ ମେଡ଼ିକାଲ, ଆଗକୁ ଯେଉଁ ମେଡ଼ିକାଲଟା ସେଠିକି ଯାଅ। ପୁଣି ସେଠିକି ଗଲେ, ସେଠିକି ଗଲେ ଯେ ସେଠେ ବହୁତ ଲମ୍ବା ହେଇଗଲାଣି। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନ ଭଲ ଲାଗିଲେ ନାହିଁ, କାହାକୁ ଏମିତି ବାଧ୍ୟତାମୂଳକ ନାହିଁ। ଭଲ ଲାଗିଲା ଦେଖ, ନ ଭଲ ଲାଗିଲେ ନାହିଁ, ଆଉ କିରା କରିବା?